ଛାଡ଼ିକି ଯାଉନି ସେ। କାଲି ରାତିରେ ଏତେ ଜୋରେ ବର୍ଷା ହେଲା ଯେ ତାଙ୍କ ଦୋକାନରେ ନିଆଁ ଲାଗିଗଲା। ଆଜ୍ଞା ନମସ୍କାର। ସକାଳୁ ସକାଳୁ ଆମେ ଭାଇ ଭଉଣୀ ଦୁଇ ଜଣ ବାହାରିଗଲୁ ଟିକେ ବୁଲିବା ପାଇଁ। କୁକୁଡ଼ା, କାଠ, ବାଉଁଶ, ପ୍ଲାଷ୍ଟିକ ଚେୟାର ସବୁ ଜଳି ପଡ଼ି ପାଉଁଶ ହେଇଯାଇଛି। ଏଠାରେ ଅଛି ଗରିବ ଲୋକ ସମସ୍ତଙ୍କର ଟାପରା। ଏଇ ଜଣେ ନିରୀହ ଲୋକଟିଏ ବୋଲି ତାଙ୍କ ଦୋକାନକୁ କିଏ ନିଆଁ ଲଗେଇ ଦେଇଛି। କୁକୁଡ଼ା ସହିତ କାଠର ଦୋକାନଟି ଜଳି ପଡ଼ି ପାଉଁଶ ହୋଇଯାଇଛି। ଦିନକୁ ଦୁଇ ଚାରୋଟି କୁକୁଡ଼ା ବିକ୍ରି ହେଲେ ତାଙ୍କର ତେଲ ଲୁଣ ସଂସାରଟି ଚଳେ। ଦୈବ ଦୁର୍ଘଟଣା ଭଳି ତାଙ୍କ ଦୋକାନକୁ କିଏ ନିଆଁ ଲଗାଇ ଦେଇଛି। ଅଛି ଯେ ପାଞ୍ଚେ ପରମନ୍ଦ ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଏବେ ଆମେ ଘରକୁ ଯିବା। ଇଏ ହେଉଛି ଆମ ଗାଁ ରାସ୍ତା। ଗାଧୁଆ ଟାଇମ୍ ହେଇଛି ତ ଆମେ ଖାଇସାରିଲୁଣୁ। ଆଉ ସିଏ ଟୁଙ୍ଗୁରି ଦେଖ, ସେଠି ଅଛି, ସେଠି ଅଛି। ହେ, ସେ ଖାଇସାରି ସେଠି ସେ କ'ଣ ଥିଲା ତ ଆଜି ହେଇଥିଲା ଆମର ଡାଲି, କୁନ୍ଦୁରି ଆଳୁ ଭଜା, ଏଇଠି ମାଛ ତରକାରୀ ହେଇଥିଲା। ମାଛ କେତେ ଦେଖୁଛି।
ଏଠିକି ଆ, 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 ଏଠିକି ଆ, ଖାଇବ ଏ। I, ତୋ ପାଇଁ ଗୋଟେ ଚେୟାର କିଣିବି ବୋଧେ, ଚେୟାର ବସିବୁ।
ଯେତେବେଳେ ଘରେ ବାଜିବ
I I ଆ, ଏଠିକି ଆସିଲୁ, ଏଠି ବସିବୁ। ଫେର କୋଉଠି ଯିବୁ? ପଳେଇବୁ? ପସନ୍ଦ ହେଲାନି ଏଠି ତୋର। ଏଇ।
ଟ୍ୟୁସନ୍ ଯାଇଥିଲି, ଟ୍ୟୁସନ୍ ଆସି ଦେଖିଲୁ ତ ମମିର ଦେହ ଅସୁସ୍ଥ। ଆଉ ଏଠି ଆମର ଟୁଙ୍ଗୁରେ ତାକୁ ଖାଲି ଜଗିକି ବସିଛି। ଦେଖ, ତା ଉପରେ ବସିଛି, ଛାଡ଼ିକି ଯାଉନି, ଛାଡ଼ିକି ଯାଉନି ସେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ।